ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବିଆର୍ଏସ୍ ନେତା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବା ନେଇ ଜୋର ଧରିଲା ରାଜନୈତିକ ଆଲୋଚନା। ତେବେ ଚର୍ଚ୍ଚାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ବିଆର୍ଏସ୍ ନେତା ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଂଗ୍ରେସ, ବିଜେପି ଓ ବିଜେଡି ନେତା ମଧ୍ୟ ଭେଟୁଛନ୍ତି। କିଏ କିଏ ଭେଟୁଛନ୍ତି କହିବାକୁ ମନା କରିଥିଲେ ବି ସବୁ ଦଳର ନେତା ଭେଟୁଛନ୍ତି ବୋଲି କହିଛନ୍ତି। ଏଥିସହିତ 24ରେ ବିଜୟଙ୍କ ଆଭିମୁଖ୍ୟ କ'ଣ ରହିବ ପ୍ରଶ୍ନର ଉତ୍ତରରେ ବିଜୟ କହିଛନ୍ତି, ସମସ୍ତେ ଭେଟୁଛନ୍ତି, ଭେଟି ସାରିବା ପରେ ଯାହା ନିଷ୍ପତ୍ତି ନେବେ, କିନ୍ତୁ 2024 ନିର୍ବାଚନ ନିର୍ଣ୍ଣାୟକ ହେବ, ଭିନ୍ନ ନିର୍ବାଚନ ହେବ, ସେଥିରେ କ'ଣ ହେବ ସମସ୍ତେ ଜାଣିବେ। 24ଟା 19 ନୁହେଁ। ବିଆର୍ଏସ୍ର ଓଡ଼ିଶାରେ ବହୁ ନେତା ସାମିଲ ହେବା ପରେ ବିଜୟ ମହାପାତ୍ର ନୂଆ ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ବିଆର୍ଏସ୍ର ଓଡ଼ିଶା ନେତାମାନେ ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ଯୋଗାଯୋଗରେ ଥିବା ସୂଚନା ଦିଆଯାଇଥିଲା। ତେବେ ବିଜୟ କୁଆଡ଼େ ଯାଉଛନ୍ତି, ତା ପରବର୍ତ୍ତୀ ରଣନୀତି କ'ଣ ରହୁଛି, ତା ଆଗାମୀ ଦିନରେ ଜଣାପଡ଼ିବ।
ବିଆର୍ଏସ୍ର ଜଣେ କିଏ ଆସିଥିଲେ, କ'ଣ ତା ନାଁ ମୁଁ ଜାଣିନି, ମନେ ପଡ଼ୁନି, ଆସିଥିଲେ, ଭେଟିଥିଲେ। ବିଆର୍ଏସ୍ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କ'ଣ ମନା ଅଛି? ଭେଟିଛନ୍ତି, ସତ ତ, ମିଛ କଥା ନାହିଁ। କିଏ କିଏ ଭେଟିଛନ୍ତି ମୁଁ ନ କହିପାରେ, କିନ୍ତୁ ଭେଟିଛନ୍ତି ତ। ଭେଟିକି ସବୁ କଥାବାର୍ତ୍ତା ହେଲା ପରେ ଯାହା ହେବ। ଯେହେତୁ ନିର୍ବାଚନ ଅଛି, ସମସ୍ତେ ଭେଟିବା ପାଇଁ ମନା ନାହିଁ। କଂଗ୍ରେସ ଦଳର ନେତାମାନେ ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି। 24 ନିର୍ବାଚନ ମୁଁ ଆଗରୁ କହିଥିଲି, 24 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ତାର ଦ୍ୱିତୀୟ ଧାଡ଼ି ମୁଁ କିଛି କହିନଥିଲି। ସେ ଦିଗରୁ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ପଚାରିବେ, ଆଲୋଚନା ହେବ, କ'ଣ ହେବ ସେ ତ ପରେ ସ୍ଥିର ହେବ, ସମସ୍ତେ ମିଡ଼ିଆ ମାନେ ଜାଣିବେ।